ଗତକାଲି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ବିଶ୍ୱକର୍ମା ମଣ୍ଡପଠାରେ 60ରୁ ଅଧିକ ଟ୍ରକ୍ ମାଲିକ ଏକତ୍ରିତ ହୋଇ ଆନନ୍ଦପୁର ମାଟିର ଶହୀଦ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 5 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଚଳିତ ବର୍ଷ ବିଶ୍ୱକର୍ମା ପୂଜା ପାଇଁ ଆନୁଷ୍ଠାନିକ ଭାବେ ଆଲୋଚନା କରାଯାଇଥିଲା। ପରିଶେଷରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଦ୍ୱାରା ପ୍ରକାଶିତ ନିର୍ବାଚନ ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ବିସ୍ତୃତ ଆଲୋଚନା କରାଯାଇ ଚଳିତ ବର୍ଷ ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନ ପାଇଁ ବେଲବାହାଳି ଗାଁର ବିଶିଷ୍ଟ ସମାଜସେବୀ, ମେଳାପୀ ଓ ମିଷ୍ଟଭାଷୀ ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁଙ୍କୁ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ପ୍ରାର୍ଥୀ ନିମନ୍ତେ ବେଲବାହାଲି ଗାଁର ସମସ୍ତ ଟ୍ରକ୍ ମାଲିକ ଏବଂ କେନ୍ଦୁଝର ଜିଲ୍ଲାର ପ୍ରତି ଗାଁ ଗାଁରେ ମାଲିକମାନେ ଏକତ୍ରିତ ହୋଇ ନିର୍ବାଚନ ଲଢ଼ିବାକୁ ସ୍ଥିରୀକୃତ ହୋଇଥିଲା। ଆଜି ସକାଳ 11:30ରେ କେନ୍ଦୁଝର ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ସଭାପତି ପ୍ରାର୍ଥୀ ଭାବେ ପଦ୍ମଲୋଚନ ସାହୁ ଶହ ଶହ ସଂଖ୍ୟକ ଗାଡ଼ି ମାଲିକଙ୍କୁ ଧରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଦ୍ମଲୋଚନ ସାହୁ ସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।